ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ। ମୋର ଚେଞ୍ଜିଂ ୟର ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର କଥା ଶିଖିବା ଯେ ଭଗବାନ ସବୁଠାରେ ଅଛନ୍ତି। ଭଗବାନ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଭଗବାନ ସର୍ବବ୍ୟାପୀ, ଭଗବାନ ଅନ୍ତର୍ଯାମୀ, ଭଗବାନ ସବୁଠି ଅଛନ୍ତି। ଅଣୁ ପରମାଣୁ ସବୁଥିରେ ଭଗବାନ ସର୍ବବ୍ୟାପୀ। କିନ୍ତୁ ଆମେ ସମସ୍ତେ ଭଗବାନଙ୍କୁ ଖୋଜୁଛେ, ପ୍ରଭୁ କେଉଁଠି ଅଛନ୍ତି, ପ୍ରଭୁ କେଉଁଠି ଅଛନ୍ତି? ନାରଦ ମଧ୍ୟ ପଚାରିଲେ, ଭଗବାନ ଆପଣ କେଉଁଠି ଥାଆନ୍ତି, ପ୍ରଭୁ ଆପଣ କେଉଁଠି ଥାଆନ୍ତି? ଭଗବାନ ସେଦିନ ସୁନ୍ଦର ଉତ୍ତର ଦେଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠି ଥାଏ ଯେଉଁଠି ମୋର ଭକ୍ତମାନେ ମୋତେ ଡାକନ୍ତି, ଭକ୍ତମାନେ ମୋତେ ପ୍ରାର୍ଥନା କରନ୍ତି। ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଭଗବାନ କେଉଁଠି ଅଛନ୍ତି ଏବଂ କେମିତି ସେ ଅଛନ୍ତି। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଆପଣମାନେ ଭଲ ଭାବରେ ଜାଣିପାରିବେ ଭଗବାନ କେଉଁଠି ଅଛନ୍ତି। ଥରେ ଆକବର, ରାଜା ଆକବର ତାଙ୍କର ରାଜ ଦରବାରରେ ସମସ୍ତଙ୍କୁ ଘୋଷଣା କଲେ, ସମସ୍ତଙ୍କୁ ପ୍ରଶ୍ନ କଲେ, ଭଗବାନ କେଉଁଠି ଅଛନ୍ତି ମୋତେ ଦେଖାନ୍ତୁ। ବିଶେଷ କରି ତାଙ୍କର ମନ୍ତ୍ରୀ ବୀରବଲଙ୍କୁ ସେ ପଚାରିଲେ, ବୀରବଲ, ଭଗବାନ କେଉଁଠି ଅଛନ୍ତି ମୋତେ ଦେଖେଇ ଦିଅ, ଆଉ ଯଦି ମୋତେ ଦେଖେଇ ନ ଦେବ ତାହେଲେ ମୁଁ 7 ଦିନ ଭିତରେ ତୁମର ମୁଣ୍ଡ କାଟ କରିବି। ଆଜ୍ଞା, ବୀରବଲ ସବୁଠୁ ବିପଦରେ ପଡ଼ିଗଲେ। ବୀରବଲ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନଙ୍କୁ ଦେଖେଇବା ତ ନିଜେ ଦେଖିବା ହୁଏତ ସାଧନା ବଳରେ ଆମେ ନିଜେ ଦେଖିପାରିବା, ଅନ୍ୟକୁ ଦେଖେଇବା ତ କଷ୍ଟସାଧ୍ୟ। ବୀରବଲ ଚିନ୍ତାରେ ପଡ଼ିଗଲେ, ଚାଲିଗଲେ, ଘରକୁ ଫେରିଗଲେ। ଘରକୁ ଫେରିବା ପରେ ମନରେ ତାଙ୍କର ଚିନ୍ତା ରହିଲା, ମହାରାଜ ଆଦେଶ ଦେଇଛନ୍ତି 7 ଦିନ ଭିତରେ ମୁଣ୍ଡ କାଟ ହବ। ଏଇ ଚିନ୍ତାରେ ଆକବର ରହିଲେ, ସରି, ବୀରବଲ ରହିଲେ। ଏଇ ଚିନ୍ତାରେ ଥିଲାବେଳେ ବୀରବଲଙ୍କର ଛୋଟ ପିଲାଟି ପଚାରିଲା, ପୁଅ ପଚାରିଲା, ବାପା, ଆପଣ କାହିଁକି ଏମିତି ଚିନ୍ତାରେ ରହୁଛନ୍ତି? କିଛି ଦିନ ହେଲା ଆପଣଙ୍କ ମୁଖ ମଳିନ ବଦନ ଦେଖାଯାଉଛି, ହସ ହସ ମୁଖ ନାହିଁ, କ'ଣ ହେଇଛି? ବୀରବଲ ଏଥର ପିଲାଟିକୁ କହିଲେ, ଦେଖ ବାପା, ମହାରାଜ ଏମିତି ପ୍ରଶ୍ନ କରିଛନ୍ତି ମୋତେ ଭଗବାନ କୋଉଠି ଦେଖେଇ ଦେବା ପାଇଁ, କେମିତି ଭଗବାନ ତାଙ୍କୁ ଦେଖେଇବି, କେମିତି ମହାରାଜାଙ୍କୁ ମୁଁ ଭଗବାନ ଦେଖିବି, ସେଇ ଚିନ୍ତାରେ ଅଛି। ପିଲାଟି ଆଜ୍ଞା ହସିଦେଲା, ମୁରୁକି ହସି ଦେଇ କହିଲା, ବାପା, ଏଇ ଛୋଟ କଥାରେ ଆପଣ ଏତେ ଚିନ୍ତିତ ଅଛନ୍ତି, ମୁଁ ଭଗବାନଙ୍କୁ ଦେଖେଇଦେବି। ବୀରବଲ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କଥା ପିଲାଟି କହୁଛି, ଭଗବାନଙ୍କୁ ଦେଖେଇଦେବ, ଆଉ ପାଗଳ ହେଇଯାନି ତ? ପିଲାଟି କହିଲା, ବାପା, ମୁଁ ଦେଖେଇଦେବି, ଭଗବାନଙ୍କୁ ଦେଖେଇଦେବି ମହାରାଜକୁ, କାଲି ଘୋଷଣା କରନ୍ତୁ, ମୁଁ ମହାରାଜକୁ ଭଗବାନଙ୍କୁ ଦେଖେଇବି। ଡେଙ୍ଗୁରା ପଡ଼ିଲା ପିଲା ଆଜି ବୀରବଲଙ୍କର ପୁତ୍ର ଆଜି ମହାରାଜାଙ୍କୁ ଭଗବାନ ଦର୍ଶନ କରାଇଦେବେ। ରାଜସଭା ବସିଲା। ରାଜସଭାକୁ ଆସିଲା ପରେ ପିଲାଟି କହିଲା, ମହାରାଜ, ମୋର କିଛି ଜିନିଷ ଆବଶ୍ୟକ। ମହାରାଜ କହିଲେ, କ'ଣ ଆବଶ୍ୟକ? ପିଲାଟି କହିଲା, ମହାରାଜ, ମୋର ଗୋଟିଏ ପାତ୍ର ଦରକାର, ଗୋଟେ କଳସୀ ଦରକାର, ଆଉ ସେ କଳସୀରେ ପୂର୍ଣ୍ଣ ହୋଇଥିବା କ୍ଷୀର ଦରକାର। ମହାରାଜ କ'ଣ କଲେ? ସଙ୍ଗେ ସଙ୍ଗେ ଗୋଟେ କଳସୀ ଦେଲେ ଏବଂ କଳସୀରେ ପୂର୍ଣ୍ଣ ହୋଇଥିବା କ୍ଷୀର ମଧ୍ୟ ପୂର୍ଣ୍ଣ କରିକିରି ଦେଲେ। ଏଥର ପିଲାଟି ଆଜ୍ଞା କ'ଣ କଲା? ରାଜସଭା ବସିଛି, ରାଜସଭା ମଧ୍ୟରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକିରି ଅନେଇଛନ୍ତି ଭଗବାନଙ୍କୁ କେମିତି ଦେଖେଇବେ ପିଲାଟି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଅବଲୋକନ ନୟନରେ ସମସ୍ତେ ଚାହିଁଛନ୍ତି। ଏଇ ସମୟରେ ପିଲାଟି କ'ଣ କଲା ନା, ସେଇ କ୍ଷୀର ପାତ୍ର ଭିତରେ ହାତଟିକୁ ପୂରେଇ ବାର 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 ତାକୁ ଘାଣ୍ଟିବାକୁ ଲାଗିଲା। ଅନେକ ସମୟ ଘାଣ୍ଟି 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 ଏଥର ମହାରାଜ ବିରକ୍ତ ହେଇଗଲେ। କହିଲେ, କିରେ ବାଳକ, ତୁ ମୋତେ ଭଗବାନ ଦର୍ଶନ କରିବା ବଦଳରେ କ'ଣ କ୍ଷୀରଟାକୁ ବାର ବାର ଘାଣ୍ଟି ଚାଲିଛୁ? ପିଲାଟି ପ୍ରଶ୍ନ କଲା ମହାରାଜକୁ, ମହାରାଜ, ମୁଁ ଏଥିରେ ଏଇ କ୍ଷୀର ଭିତରେ ହାତ ଭରିକିରି ଲହୁଣୀ ଖୋଜୁଛି। ମହାରାଜ, ମୁଁ ଲହୁଣୀ ନ ପାଇବା ଯାଏ ମୁଁ ଆପଣଙ୍କୁ କିଛି ବି ଉତ୍ତର ଦେଇପାରିବି ନାହିଁ। ଏଥର ସଭାସଦମାନେ ହସିଦେଲେ, ସମସ୍ତ ପାତ୍ରମନ୍ତ୍ରୀମାନେ ହସିଦେଲେ, ମହାରାଜ ହସିଦେଲେ। କିରେ ବାଳକ, ତୁ ପାଗଳ ହେଇଯାଇଛୁ? କ୍ଷୀର ଭିତରୁ ଏମିତି ହାତ ଭରିକି ଖୋଜିଲେ କ'ଣ ଲହୁଣୀ ପାଇବୁ? ପିଲାଟି କହିଲା, ମହାରାଜ, ତାହେଲେ ଲହୁଣୀ କେମିତି ମିଳିବ? ମହାରାଜ କହିଲେ, କିରେ ବାଳକ, କ୍ଷୀରକୁ ଦହି ବସିବା ପାଇଁ ପଡ଼ିବ, ଦହି କରିବା ପାଇଁ ପଡ଼ିବ, ଦହିକୁ ମନ୍ଥିବା ପାଇଁ ପଡ଼ିବ, ଆଉ ଦହିକୁ ମନ୍ଥିଲେ ସିନା ସେଥିରୁ ଲହୁଣୀ ବାହାରିବ। ପିଲାଟି ଏଥର କ୍ଷୀରରେ ହାତ ପୂରେଇ ଯେଉଁ ଘାଣ୍ଟଉଥିଲା ତାକୁ ବନ୍ଦ କରିଦେଲା। କହିଲା, ମହାରାଜ, ଆପଣ ମୋ ବାପାକୁ ପ୍ରଶ୍ନ କଲେ ଭଗବାନ କୋଉଠି ଅଛି ମୋତେ ଦେଖେଇ ଦିଅନ୍ତୁ। ଭଗବାନ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଭଗବାନ କ୍ଷୀରରେ ଲହୁଣୀ ରହିଲା ଭଳି ଭଗବାନ ଏଇ ବାୟୁମଣ୍ଡଳରେ ସବୁଠି ଭଗବାନ ଅଛନ୍ତି। ବାୟୁର ପ୍ରତି ବାୟୁ କଣାରେ, ବାୟୁ ପ୍ରତ୍ୟେକ ବିନ୍ଦୁରେ ଭଗବାନ ଅଛନ୍ତି, ସବୁଠି ଭଗବାନ ଅଛନ୍ତି। ଆପଣ ଅଣୁ କହନ୍ତୁ, ପରମାଣୁ କହନ୍ତୁ, ସବୁଥିରେ ଭଗବାନ ଅଛନ୍ତି। ଆପଣ କ'ଣ ସହଜରେ ଭଗବାନଙ୍କୁ ଦେଖିବେ?
ଭଗବାନଙ୍କୁ ଦେଖିବା ପାଇଁ, ଲହୁଣୀକୁ ପାଇବା ପାଇଁ ଯେମିତି କ୍ଷୀରକୁ ଦହିରେ ବସିବା ପାଇଁ ପଡ଼ିବ, ଦହିକୁ ମନ୍ଥିବା ପାଇଁ ପଡ଼ିବ, ତାପରେ ଆପଣ ଲହୁଣୀ ପାଇବେ। ଭଗବାନଙ୍କୁ ଦେଖିବା ପାଇଁ ଠିକ୍ ସେମିତି ଆପଣଙ୍କୁ ଧ୍ୟାନ କରିବା ପାଇଁ ପଡ଼ିବ, ଆପଣଙ୍କୁ ଜପ କରିବା ପାଇଁ ପଡ଼ିବ, ଆପଣଙ୍କୁ ସାଧନା କରିବା ପାଇଁ ପଡ଼ିବ, ଆପଣଙ୍କୁ କଷ୍ଟ ସହ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କୁ ଲହୁଣୀ, ଦହିରୁ ଲହୁଣୀ ବାହାରିବା ଭଳି ଆପଣଙ୍କୁ ଦହି ହେବା ପାଇଁ ପଡ଼ିବ, ଆପଣଙ୍କୁ ସେତିକି କଠିନ ହେବା ପାଇଁ ପଡ଼ିବ। ତାପରେ ସିନା ଆପଣ ଲହୁଣୀ ପାଇବେ, ଆପଣ ଭଗବାନଙ୍କୁ ପାଇବେ। ଆପଣ କ'ଣ ଏତେ ସହଜରେ ଭଗବାନଙ୍କୁ ପାଇବେ? ସତରେ ଆଜ୍ଞା, ଭଗବାନ ସବୁଠି ଅଛନ୍ତି। ଭଗବାନ ଆମ ଭିତରେ ଅଛନ୍ତି। ପ୍ରତ୍ୟେକ ବସ୍ତୁ ଭିତରେ ଭଗବାନ ଅଛନ୍ତି, ପ୍ରତ୍ୟେକ ଜୀବ ଭିତରେ ଭଗବାନ ଅଛନ୍ତି। ଯାହା ଗୀତାରେ ମଧ୍ୟ ସ୍ପଷ୍ଟ କଲେ ଭଗବାନ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ଅଛନ୍ତି। ଆମକୁ ଦେଖିବା ପାଇଁ ସେଇ ଦିବ୍ୟ ଚକ୍ଷୁ ଦରକାର, ସେଇ ଭାବର ଚକ୍ଷୁ ଦରକାର। ଆମ ହୃଦୟ ସ୍ୱଚ୍ଛ ହେବା ଦରକାର, ଆମ ମନ ନିର୍ମଳ ହେବା ଦରକାର। ପ୍ରଭୁଙ୍କୁ ଆମେ ଖୋଜିଲା ଭଳି ଖୋଜିଲେ ସିନା ପାଇବୁ। ହେ ମୋର ବାପାମାନେ, ହେ ମୋର ମା ମାନେ, ଭାଇମାନେ, ଯେଉଁମାନେ ମୋର ଏ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଏହା ନିଷ୍ପତ୍ତି ନିଅନ୍ତୁ, ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ଭଗବାନଙ୍କୁ ଆମେ ଦେଖିବୁ। କେମିତି ଦେଖିବୁ? ସାଧନା କରିବୁ, ଧ୍ୟାନ କରିବୁ, ଜପ କରିବୁ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଧ୍ୟାନ କରିବା, ଜପ କରିବା, ଅନ୍ୟର ସେବା କରିବା, ଅନ୍ୟକୁ ଭଲ ପାଇବା, ଅନ୍ୟକୁ ଭାଇଚାରା ଭାବରେ ଆମେ ବାନ୍ଧିଦେବା। ତାପରେ ସିନା ଆମକୁ ଭଗବାନ ପ୍ରସନ୍ନ ହେବେ, ଭଗବାନ ଆମକୁ ଦେଖାଦେବେ। ତାପରେ ଆସନ୍ତୁ, ଭଗବାନ କେମିତି ଅଛନ୍ତି, କେଉଁଠି ଅଛନ୍ତି, କେଉଁ ରୂପରେ ଭଗବାନ ଅଛନ୍ତି ଏବଂ କ'ଣ କଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ପାଇବା, ପରବର୍ତ୍ତୀ ସମୟରେ କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।